ଜୟ ଜଗନ୍ନାଥ ପିଲାମାନେ, ପଣ୍ଡା ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ପ୍ରଥମ ଉପପାଦ୍ୟ, ଉପପାଦ୍ୟ 1। ଆକୁ ଥେଲିସ ଉପପାଦ୍ୟ ମଧ୍ୟ କହନ୍ତି। ତ ଏଥିରେ ଆମେ କ'ଣ ଜାଣିବା, ଆସନ୍ତୁ ଦେଖିବା। ତାର ଷ୍ଟେଟମେଣ୍ଟଟା କ'ଣ ଦେଖିବା। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଦୁଇ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରିବ। ଆଉ ଥରେ ପିଲେ ପଢ଼। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ଛେଦ ହେବେ। କ'ଣ ସିଏ କହିଲା? ଦତ୍ତ କ'ଣ ଦେଲା ପିଲେ? ଚିତ୍ର ଏଇଠି ତୁମ ସାମ୍ନାରେ। ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ନା, ତାର ବିସିକୁ ଆମେ ସମାନ୍ତର କରିକି ଟାଣିଲେ କ'ଣ ଏଲ୍ ସରଳରେଖା। ତାହେଲେ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ଗୋଟେ ଏକ୍ସ ଗୋଟେ ୱାଇ। ତ କହିଛି ପିଲା ନା, ଏକ୍ସ ଆଉ ୱାଇ ଏ ବି ଆଉ ଏସିକୁ ସମାନୁପାତରେ ଛେଦ କରନ୍ତି। ସମାନୁପାତ ମାନେ କ'ଣ ନା ଏକ୍ସ ବିଭକ୍ତକ ବି ଏକ୍ସ ସମାନ ଏ ୱାଇ ବାଇ ବିଭକ୍ତକ ବି ୱାଇ। ଏମିତି ହେଲେ ଏଇଟା ସମାନୁପାତ ହେବ। ସମାନୁପାତ ପିଲେ ତୁମ ବିଷୟରେ ଜାଣିଛ। ତାହେଲେ ଆମ ଦତ୍ତ କ'ଣ ଦେଲା? ଦତ୍ତ କ'ଣ ଦେଲା ପିଲେ ଦେଖିବା। ନା ବି ସି ବାହୁ ସମାନ୍ତର ଏଲ୍ ସରଳରେଖା, ଏଇଟା ନା ନାହିଁ? ଆଉ ପୁଣି କ'ଣ ନା ଏଲ୍ ଏ ବି ବାହୁ ଓ ଏସ୍ ସି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଯଥାକ୍ରମେ ଏକ୍ସ କମା ୱାଇ। ପ୍ରାମାଣ୍ୟ ପିଲେ କ'ଣ ଲେଖ? ପ୍ରାମାଣ୍ୟ ବହିରେ ବି ଅଛି ପିଲେ, ମୁଁ ଖାଲି ବୁଝେଇ ଦେଉଛି, ଭଲସେ ତମେ ଲେଖିବ। ପ୍ରାମାଣ୍ୟ କ'ଣ ନା ମୁଁ କହିଲି ସମାନୁପାତି ମାନେ ଆମେ କେମିତି ଜାଣିବା ନା ଏ ଏକ୍ସ ବିଭକ୍ତକ ବି ଏକ୍ସ ସମାନ ବା ଏକ୍ସ ବି ସମାନ ଏ ୱାଇ ବାଇ ସି ୱାଇ ବା ୱାଇ ସି। ଏବେ ଆସିବା ଆମେ କ'ଣ କରିବା ଏଥିପାଇଁ। କିଛି ଅଙ୍କନ କରିବାକୁ ପଡ଼ିବ ନା ନାହିଁ? ବିଲକୁଲ ପଡ଼ିବ। କ'ଣ ଅଙ୍କନ କରିବା ଆସ ଦେଖିବା। ଆମେ ଏକ୍ସ ସି ଆଉ ବି ୱାଇ ଅଙ୍କନ କରିବା। ଲେଖିବା ଅଙ୍କନ ପିଲେ, ଅଙ୍କନ ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ। ପ୍ରମାଣ ପିଲେ ଆସିବା। ପ୍ରମାଣ କ'ଣ କେମିତି କରିବା ଆସ ଦେଖିବା। ତ୍ରିଭୁଜ ଏ ଚିତ୍ରରେ ଦେଖ, ଖାଲି ତ୍ରିଭୁଜରେ ଫୁଲ। ଏଥିରୁ ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ତ୍ରିଭୁଜକୁ ନେବା ନା ଏ ଏକ୍ସ ୱାଇ, ଏ ଏକ୍ସ ୱାଇ ତ୍ରିଭୁଜକୁ ନେବା। ଆଉ କେଉଁ ତ୍ରିଭୁଜକୁ ନେବା ନା ବି ଏକ୍ସ ୱାଇ ତ୍ରିଭୁଜକୁ ନେବା। ଏଇ ଦୁଇଟା ତ୍ରିଭୁଜକୁ ନେବା। କ'ଣ ଏଥିରେ ଅଛି ଦେଖିବା। ଲେଖିବା ଫାଷ୍ଟ ପ୍ରମାଣ। ଏ ଏକ୍ସ ୱାଇ ତ୍ରିଭୁଜ ଓ ବି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ସମାନ ଭୂମି ଅଛି। ଦେଖ, ସମାନ ଭୂମି ସମାନ ଭୂମି ମାନେ କ'ଣ ନା ଏକା ଭୂମି ଉପରେ ରୁହନ୍ତି। ଏ ବି ସରଳ ରେଖାରେ ଏକ୍ସ ବି ରହୁଛି, ବି ଏକ୍ସ ବି ରହୁଛି। ଆଚ୍ଛା, ଆଉ କ'ଣ ରହୁଛି ନା ଶୀର୍ଷବିନ୍ଦୁ ମଧ୍ୟ ସମାନ, ୱାଇ ସମାନ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ୱାଇ। ତା ମାନେ କ'ଣ ନା ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ। ଯଦି ଭୂମି ସମାନ, ଯଦି ବେସ୍ ସମାନ ଆଉ ହାଇଟ୍ ସମାନ, ତ ଉଚ୍ଚତା ବି କେତେ ଆସିବ ତାର? ତା ଭିତରେ ଗ୍ୟାପ୍ଟା ସମାନ ଆସିବ, ଉଚ୍ଚତା ମଧ୍ୟ ସମାନ। ଉଚ୍ଚତା ମଧ୍ୟ ସମାନ। ଆଚ୍ଛା ପିଲାମାନେ, ତମେ ସବୁ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଉଚ୍ଚତା ସମାନ, ହାଫ୍ ବି ସମାନ। ତ ଏଇ ତ୍ରିଭୁଜକୁ ଆମେ ଯଦି ସମାନ ମାନେ ଅନୁପାତରେ ନେବା, କ'ଣ ନେବା ନା ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି କେତେ ନା ଏକ୍ସ ୱାଇର ଏ ଏକ୍ସ ଗୁଣନ, ଗୁଣନଟା ଏକ୍ସଟା ମୁଁ ବ୍ରାକେଟରେ ନେଇଯାଉଛି, ଗୁଣନ ଏକ୍ସ ଭିତରେ ଥପା ଜାଣିପାରିବନି, ଉଚ୍ଚତା ବିଭକ୍ତକ ହାଫ୍ ଗୁଣନ ବି ଏକ୍ସ ଗୁଣନ ଉଚ୍ଚତା। ଉଚ୍ଚତା ଉଚ୍ଚତା କ୍ୟାନସଲ୍, ହାଫ୍ ହାଫ୍ କ୍ୟାନସଲ୍। କ'ଣ ବଳିଲା ପିଲେ? କ'ଣ ବଳିଲା? ଏ ଏକ୍ସ ବିଭକ୍ତକ ବି ଏକ୍ସ। ଇକ୍ୱେସନ୍ 1 ଦେଇଦେବା ପିଲେ। ଏଥର ପିଲେ ଏଇଟା ଗୋଟେ ତ୍ରିଭୁଜ ଗୋଟେ ପାର୍ଟ ଗଲା, ତିନିଟା ପାର୍ଟ ହେବ, ତିନି ଥର ଆମେ କମ୍ପାରିଜନ୍ କରିବା। ଏବେ ଆମେ ଆସିବା ଏ ୱାଇ ଏକ୍ସ, ଏ ୱାଇ ଏକ୍ସକୁ ତ୍ରିଭୁଜକୁ ନେବା, ଏ ୱାଇ ଏକ୍ସ ଆଉ କାହାକୁ ନେବା ନା C Y X, A Y X C Y X ଲେଖିବା ଏମିତି ଏ ୱାଇ ଏକ୍ସ ତ୍ରିଭୁଜ ଓ ସି ୱାଇ ଏକ୍ସ ତ୍ରିଭୁଜ ମଧ୍ୟରେ ଭୂମି ସମାନ ଏସି, ଶୀର୍ଷ ମଧ୍ୟ ସମାନ ଏ ୱାଇ ଏକ୍ସ, ସମାନ ଭୂମି ସମାନ ଶୀର୍ଷବିନ୍ଦୁ। ତେଣୁ ସମାନ ଉଚ୍ଚତା। ସମାନ ଉଚ୍ଚତା ହେଲେ କ'ଣ ହେବ ନା ଆମେ ତ୍ରିଭୁଜ ପୂର୍ବରୁ ଯେମିତି ଆମେ କରିଥିଲେ ଭୂମିଟା କେବଳ ରହିଯିବ, ଏ ୱାଇ ଏକ୍ସ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ଏ ସି ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ ସମାନ ଭୂମି କେବଳ ରହିଯିବ। ଆମେ ଜାଣିଛେ ଭୂମି କ'ଣ ଅଛି, ଏ ୱାଇ, ଏ ୱାଇ ଆଉ ୱାଇ ସି, ଏ ୱାଇ ଆଉ ୱାଇ ସି, ଏ ୱାଇ ବିଭକ୍ତକ ସି ୱାଇ। ଏଇଟା ହେଇଗଲା ଇକ୍ୱେସନ୍ 2 ପିଲେ। ଏଥର ଦୁଇଟା ତ୍ରିଭୁଜ ଦୁଇଟା କମ୍ପାରିଜନ୍ ସରିଗଲା। ଏବେ କମ୍ପାରିଜନ୍ କ'ଣ କରିବା ନା ବି ଏକ୍ସ ଏଇଟା କରିବା, BXY ଆଉ CYX, BXY CYX comparison କରିବା। କ'ଣ କରିବା ପିଲେ ନା ଦୁଇଟାକର ଭୂମି ସମାନ ଏକ୍ସ, ତ୍ରିଭୁଜ BXY ତ୍ରିଭୁଜ ଓ CYX ତ୍ରିଭୁଜ ମଧ୍ୟରେ ସମାନ ଭୂମି XY, ଭୂମି XY। ଆଚ୍ଛା, ଯେହେତୁ BX ଆଉ YX, BC ଆଉ YX ସମାନ୍ତର, ତାହେଲେ ଉଚ୍ଚତା ମଧ୍ୟ ସବୁଠି ସମାନ, ତାହେଲେ ଉଚ୍ଚତା ମଧ୍ୟ ସମାନ। ସମାନ। ତ ଯଦି ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ, ତେଣୁକରି ଆମେ ଅତଏବରେ ଦେଇକି ଲେଖିପାରିବା ନା ନାହିଁ? ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CYX ର କ୍ଷେତ୍ରଫଳ। ଆକୁ ଦେଇଦେବା ପିଲେ ଇକ୍ୱେସନ୍ 3। ଏବେ ଆସିବା କମ୍ପାରିଜନ୍। 1, 2, 3କୁ ଆମେ କ'ଣ ପାଇଲେ ଦେଖିବା। 2 ଆଉ 3 ଲେଖ। ଇକ୍ୱେସନ୍ 2ଟା କ'ଣ ପିଲେ ଥିଲେ ମନେ ପକା। ଇକ୍ୱେସନ୍ 2ଟା ଦେଖିବା ଆଉ ଥରେ ଦେଖ। ଇକ୍ୱେସନ୍ 2 କ'ଣ ଥିଲା ପିଲେ ନା AYX ର କ୍ଷେତ୍ରଫଳ ବିଭକ୍ତକ CYX ର କ୍ଷେତ୍ରଫଳ ଲେଖିଦେବା। ଇକ୍ୱେସନ୍ 2 ଓ ଇକ୍ୱେସନ୍ 3। ଇକ୍ୱେସନ୍ 2ରେ କ'ଣ ଥିଲା ନା ତ୍ରିଭୁଜ AYX ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CYX ର କ୍ଷେତ୍ରଫଳ। ତାହେଲେ ପିଲେ ଏବେ ଦେଖିବା ଆମେ 3 କ୍ୱେଶ୍ଚିନ୍ କ'ଣ କହିଲା ନା BXY ର କ୍ଷେତ୍ରଫଳ ଯାହା CYX ର କ୍ଷେତ୍ରଫଳ ସେଇଆ। ତ CYX ଜାଗାରେ ଆମେ BYX ବି ଲେଖିପାରିବା, ବୁଝିପାରିଲ ପିଲେ? BXY ବି ଲେଖିପାରିବା। ସମାନ ତ୍ରିଭୁଜ AYX ର କ୍ଷେତ୍ରଫଳ ବିଭକ୍ତକ CYX ଜାଗାରେ ଆମେ ଲେଖିପାରିବା BXY ର କ୍ଷେତ୍ରଫଳ। ତ ଏଥର ଜାଣିବା ଇକ୍ୱେସନ୍ 2ରେ ଆମେ କ'ଣ ଆନ୍ସର୍ ବାହାରିଥିଲା ଦେଖ। ଇକ୍ୱେସନ୍ 2ରେ ଆମର କ'ଣ ବାହାରିଥିଲା? AY by CY ଲେଖିଦେବା ଆମେ, AY by CY ସମାନ। ଆଚ୍ଛା, ଏଇଟା କ'ଣ ପିଲା ମନେ ଅଛି? ଏଇଟା ଇକ୍ୱେସନ୍ 1। ଇକ୍ୱେସନ୍ 1 କ'ଣ ଥିଲା ନା AX by BX ବା XB। ଏଇଟା ତ ଆମେ ପ୍ରମାଣ କରିବାକୁ ଦେଇଥିଲା ନା ନାହିଁ? ଏଇଟା ହିଁ ପିଲେ ପ୍ରମାଣ କରିବାକୁ ଆମକୁ ଦେଇଥିଲା। ଆମେ ଏଠୁ ଲେଖିବା ପ୍ରମାଣିତ। ଭିଡ଼ିଓଟି ପିଲେ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କ'ଣ ପଢ଼ିବାକୁ ଚାହୁଁଛ କମେଣ୍ଟ କର। ଧନ୍ୟବାଦ। ଜୟ ଜଗନ୍ନାଥ।